ଭାରତୀୟ ରେଳବାଇ ଅନେକ ରେକର୍ଡ କରିଛି। ଅନେକ ଲମ୍ବା ଟ୍ରେନ୍ ଚଳାଇ ସୃଷ୍ଟି କରିଛି ରେକର୍ଡ। ଟ୍ରେନ୍କୁ ଟାଣିବା ପାଇଁ 4ରୁ 5ଟି ଇଞ୍ଜିନ୍ ବ୍ୟବହୃତ ହୁଏ। ଆପଣ ନିଶ୍ଚିତ ଭାବରେ ବିଭିନ୍ନ ଟ୍ରେନ୍ରେ ଅନେକ ଥର ଯାତ୍ରା କରିଥିବେ। ବାସ୍ତବରେ ଭାରତୀୟ ଲୋକମାନେ ଗୋଟିଏ ସହରରୁ ଅନ୍ୟ ସହରକୁ ଏବଂ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ସବୁଠାରୁ ଶସ୍ତା ଏବଂ ସର୍ବୋତ୍ତମ ଉପାୟ ବୋଲି ଟ୍ରେନ୍ ଖୋଜନ୍ତି। ଟ୍ରେନ୍ରେ ପ୍ରତ୍ୟେକ ଶ୍ରେଣୀକୁ ଧ୍ୟାନରେ ରଖି କୋଚ୍ ଗୁଡ଼ିକ ତିଆରି ହୋଇଥାଏ। ଏହି କୋଚ୍ ମାନଙ୍କ ଯୋଗୁଁ ଟ୍ରେନ୍ ବହୁତ ଲମ୍ବା ହୋଇଯାଏ। କିନ୍ତୁ କିଛି ଟ୍ରେନ୍ ଏପରି ଯେ ସେମାନଙ୍କୁ ଟାଣିବା ପାଇଁ ଏକାଧିକ ଇଞ୍ଜିନ୍ ଆବଶ୍ୟକ ପଡ଼େ, ଯାହା ଭାରତର ସବୁଠାରୁ ଲମ୍ବା ଟ୍ରେନ୍ ଭାବେ ବିବେଚିତ। ତେବେ ଆସନ୍ତୁ ଜାଣିବା ଏହି ଟ୍ରେନ୍ ଗୁଡ଼ିକ ବିଷୟରେ। ସୁପର ଆନାକୋଣ୍ଡା ଟ୍ରେନ୍ ଟ୍ରାକ୍ରେ 2 କିଲୋମିଟର ଲମ୍ବା ଟ୍ରେନ୍ ଚଳାଇ ଭାରତୀୟ ରେଳ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ଏହି ଟ୍ରେନ୍ର ନାମ ସୁପର ଆନାକୋଣ୍ଡା ରଖାଯାଇଥିଲା। ଦେଶରେ ପ୍ରଥମ ଥର ପାଇଁ 2 କିଲୋମିଟର ଲମ୍ବା ଟ୍ରେନ୍ ଚଳାଚଳ କରିଥିଲା। 177ଟି ବଗି ସହିତ ସାମଗ୍ରୀ ଧାରଣ କରିଥିବା ଏହି ମାଲବାହୀ ଟ୍ରେନ୍ର ଟ୍ରାକ୍ରେ ଚାଲିବା ଭାରତୀୟ ରେଳବାଇ ପାଇଁ ଏକ ବଡ଼ ସଫଳତା ଥିଲା। ବାସ୍ତବରେ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ଦେଶର ପ୍ରଥମ ଥର ପାଇଁ ତିନୋଟି ସାମଗ୍ରୀ ଟ୍ରେନ୍ ସଂଯୋଗ କରି 2 କିଲୋମିଟର ଲମ୍ବା ମାଲବାହୀ ଟ୍ରେନ୍ ଚଳାଇ ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲା। ଏହି ଟ୍ରେନ୍ ଓଡ଼ିଶାର ଲାଜକୁରା ଏବଂ ରାଉରକେଲା ମଧ୍ୟରେ ଥିବା ଆନାକୋଣ୍ଡା ଫର୍ମେସନରେ ଚାଲିଥିଲା। ଏହି ଟ୍ରେନ୍ରେ ସମୁଦାୟ 15,000 ଟନ୍ ସାମଗ୍ରୀ ଲୋଡ୍ ହେବାର କ୍ଷମତା ରହିଛି। ମାଲ ପରିବହନରେ ନିଆଯାଇଥିବା ସମୟକୁ ବଞ୍ଚାଇବା ପାଇଁ ଏହି ଅନନ୍ୟ ପରୀକ୍ଷଣ କରାଯାଇଥିଲା। ଏହି ଟ୍ରେନ୍ରେ ଚାଲିବା ମଧ୍ୟ ରେଳବାଇ ପାଇଁ ଏକ ବଡ଼ କଥା, କାରଣ ଏହା ମାଲବାହୀ ଟ୍ରେନ୍ର ବ୍ୟସ୍ତବହୁଳ ମାର୍ଗରେ ଚାଲୁଥିଲା। ଏହି ଟ୍ରେନ୍ରେ ତିନୋଟି ମାଲବାହୀ ଟ୍ରେନ୍ ଏକାଠି ରଖାଯାଇଥିଲା, ଯେଉଁଥିରେ ବିଲାସପୁର ଏବଂ ଚକ୍ରଧରପୁର ଡିଭିଜନ ମାଧ୍ୟମରେ 1 କୋଟିରୁ ଅଧିକ ମୂଲ୍ୟର ସାମଗ୍ରୀ ପରିବହନ କରାଯାଇଥିଲା। ଏହି ସାମଗ୍ରୀ ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 60 କିଲୋମିଟର ଥିଲା। ବ୍ରଜରାଜନଗର ନିକଟ ଲାଜକୁରାଠାରୁ ଆରମ୍ଭ କରି ଏହି ସୁପର ଆନାକୋଣ୍ଡା ରେକର୍ଡ ସମୟ 2 ଘଣ୍ଟା 15 ମିନିଟରେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲା। ଏଥିପାଇଁ 6000 ହର୍ସ ପାୱାର କ୍ଷମତା ବିଶିଷ୍ଟ ତିନୋଟି ଇଲେକ୍ଟ୍ରିକ୍ ଇଞ୍ଜିନ୍ ସ୍ଥାପନ କରାଯାଇଥିଲା। ଶେଷନାଗ ଟ୍ରେନ୍ 2.8 କିଲୋମିଟର ଲମ୍ବ ଶେଷନାଗ ଅବତରଣ କରିବା ସହିତ ଭାରତୀୟ ରେଳବାଇ ଏହାର ନାମରେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ଏହି ଶେଷନାଗକୁ ଟ୍ରାକ୍ରେ ଚଳାଇବା ପାଇଁ ରେଳବାଇକୁ ଚାରୋଟି ଇଞ୍ଜିନ୍ ବ୍ୟବହାର କରିବାକୁ ପଡ଼ିଲା। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ଅନୁଯାୟୀ ନାଗପୁର ଡିଭିଜନ ମଧ୍ୟରେ କୋରବା ପର୍ଯ୍ୟନ୍ତ 251 ୱାଗନ ବିଶିଷ୍ଟ 2.8 କିଲୋମିଟର ଲମ୍ବା ଶେଷନାଗ ଟ୍ରେନ୍ ଚଳାଚଳ କରିଥିଲା। ଶେଷନାଗ 6 ଘଣ୍ଟା ମଧ୍ୟରେ ପ୍ରାୟ 260 କିଲୋମିଟର ଯାତ୍ରା ସମାପ୍ତ କରିଥିଲା। ମାଲ ପରିବହନରେ ନିଆଯାଇଥିବା ସମୟକୁ ବଞ୍ଚାଇବା ପାଇଁ ଏହି ଅନନ୍ୟ ପରୀକ୍ଷଣ କରାଯାଇଥିଲା। ଟ୍ରାକ୍ରେ ଶେଷନାଗ ଟ୍ରେନ୍ ଚଳାଇବା ପାଇଁ ଏଥିରେ 6000 ହର୍ସ ପାୱାର ବିଶିଷ୍ଟ ଚାରୋଟି ଇଲେକ୍ଟ୍ରିକ୍ ଇଞ୍ଜିନ୍ ସ୍ଥାପିତ ହୋଇଥିବା ବେଳେ 2 କିଲୋମିଟର ଲମ୍ବା ସୁପର ଆନାକୋଣ୍ଡା ଟ୍ରେନ୍ରେ 6000 ହର୍ସ ପାୱାର ବିଶିଷ୍ଟ ତିନୋଟି ଇଲେକ୍ଟ୍ରିକ୍ ଇଞ୍ଜିନ୍ ସ୍ଥାପନ କରାଯାଇଥିଲା। ଚାରିଟି ମାଲବାହୀ ଟ୍ରେନ୍କୁ ଏକାଠି କରି ଭାରତୀୟ ରେଳ ଶେଷନାଗ ଟ୍ରେନ୍ ପ୍ରସ୍ତୁତ କରାଯାଇଥିଲା। ସୁପର ବାସୁକି ଟ୍ରେନ୍ ସ୍ୱାଧୀନତା ଦିବସର 75ତମ ବାର୍ଷିକ ସୁପର ଭାସୁକି ସ୍ପେଶାଲ ମାଲବାହୀ ଟ୍ରେନ୍ ଚଳାଇ ଭାରତୀୟ ରେଳ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ସୁପର ବାସୁକି ନାମକ ଏହି ଟ୍ରେନ୍ ବିଷୟରେ ବିଶେଷ କଥା ହେଲା, ଏହା ମୋଟ 3.5 କିଲୋମିଟର ଲମ୍ବା ଟ୍ରେନ୍ ଥିଲା, ଯାହା ଛଅଟି ଇଞ୍ଜିନ୍ ଏବଂ 295 କୋଚ୍ ବିଶିଷ୍ଟ, ଯାହା ଛତିଶଗଡ଼ର କୋରବା ଏବଂ ନାଗପୁରର ରାଜନନ୍ଦଗାଁ ମଧ୍ୟରେ ଚାଲିଥିଲା। ଏହା ଭାରତୀୟ ରେଳପଥ ଦ୍ୱାରା ପରିଚାଳିତ ସବୁଠାରୁ ଭାରୀ ଏବଂ ଦୀର୍ଘତମ ମାଲବାହୀ ଟ୍ରେନ୍। ଭାରତୀୟ ରେଳ 3.5 କିଲୋମିଟର ଲମ୍ବା ଟ୍ରେନ୍ ଚଳାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସୁପର ବାସୁକି ଟ୍ରେନ୍ ଭାରତୀୟ ରେଳର ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ ଦ୍ୱାରା ପରିଚାଳିତ ହୋଇଥିଲା ଏବଂ 295 ୱାଗନ ସହିତ ପ୍ରାୟ 276 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ପାଞ୍ଚୋଟି ରେକ୍ ବିଶିଷ୍ଟ ମାଲବାହୀ ଟ୍ରେନ୍ ସ୍ୱତନ୍ତ୍ର ଟ୍ରେନ୍ ସୁପର ବାସୁକି ଚଳାଇବା ସ୍ୱାଧୀନତା ଅମୃତ ମହୋତ୍ସବ କାର୍ଯ୍ୟକ୍ରମର ଏକ ଅଂଶ ହୋଇଥିଲା। Bureau report, rising Odisha.